ହଁ, ଏ କେତେ ବର୍ଷର, ବହୁତ ବର୍ଷର ମନ୍ଦିର।
ଇଏ ଦୀର୍ଘ ଦିନର ମନ୍ଦିର, ବୀର ବିକ୍ରମାଦିତ୍ୟଙ୍କ ଅମଳର ମନ୍ଦିର। କଳାପାହାଡ଼ ଜାଣିଛ? କଳାପାହାଡ଼ ଏ ମନ୍ଦିରକୁ ଭାଙ୍ଗିକି ଚିହ୍ନ ଉଜ୍ଜନ କରିଛି। ଆପଣ ତ ଆଇଛନ୍ତି। ଏ ଯୋଉ ଘାଗୁଡ଼ିକି ଗଣନ୍ତୁ, ତିନି ଥର ଚାରି ଥର ଖଣ୍ଡେ ଗଣନ୍ତୁ। 108 କରନ୍ତୁ। ଘାଗୁଡ଼ି ହେଉଛି ପ୍ରକୃତ 108। ଆଉ ଦେଖିବେ ଥରକରେ କେତେ କେତେ ହେଉଛି ଜାଣିପାରିବେ। 108 ହବନି, 9 ହବ, 7 ହବ, 13 ହବ, 11 ହବ, କୁଆଡ଼ୁ ଆସିବ ତା ଭିତରୁ? ସେ ବାହାରିଲା କୋଉଠୁ? ଘାଗୁଡ଼ି ତ ହେଉଛି 108, 117 ହବ, ତାର ହିସାବ ନାହିଁ।
ରୁମ ମୂଳ ଠିଆ ହେଇଯାଉଛି। କଣ କରିବା? ଆମେ ତ ସେଇଠି ଜାଣିଲେ ପ୍ରଭୁ, ଆମେ ପାରିବା, ଆମେ ମଣିଷ ନୁହଁ।
ଆମେ ମଣିଷ
ଆମେ ମନୁଷ୍ୟ।
ଆଜିକାଲି।
108 ଘଣ୍ଟି ନିହାତି, 108 ଘଣ୍ଟି, 108 ଘଣ୍ଟି ହବନି କେବେ। 112, 113, 116।
ମୁଁ 111। Hello, welcome our channel John Vlogs. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଭଦ୍ରେଶ୍ଵର ମନ୍ଦିର, ଯାହାକି ଶିବ ମନ୍ଦିର, ପୁରୁଣା ଶିବ ମନ୍ଦିର। ତ ଏଇଠୁ ଆମେ ଷ୍ଟାର୍ଟ କଲୁ, ତ ସେଇଠି ଆସି ପହଞ୍ଚି ବ୍ଲଗ୍ କରୁଛୁ। ତ ବହୁତ ହି ଦେଖିବେ, ବହୁତ ପୁରୁଣା ମନ୍ଦିର। ତ ଚାଲନ୍ତୁ
ପହଞ୍ଚି ସାରିଛୁ ଶ୍ରୀ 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 ଭଦ୍ରେଶ୍ୱର ମହାଦେବ ମନ୍ଦିର ଏବଂ ଭାଇ ସାଙ୍ଗରେ ଆସିଛନ୍ତି। ତ ଭଦ୍ରେଶ୍ୱର ମନ୍ଦିର ଭିତରକୁ ଯିବା, କ'ଣ କେମିତି ଦେଖିବା ଆଉ ଚାଲ। ଇଏ ହେଉଛି ବାହାର ଲୋକେସନ୍। ତାଙ୍କର ମହିମା ବହୁତ କିଛି ଅଛି, ତ ସେଠି ଯିବା, ଭିତରକୁ ଦେଖିବା। ମନ୍ଦିର ଉପରେ ଶିବଙ୍କ ଲିଙ୍ଗ ଏବଂ
ତାଙ୍କର ବାହନ ସ୍ନେକ୍।
ସ୍ନେକ୍।
ସପେଶ୍ୱର ସାପ।
ମନ୍ଦିରକୁ ଯାଉଛନ୍ତି, ଦେଖିବା ମନ୍ଦିରରେ କ'ଣ ସବୁ ଅଛି। ମହାପ୍ରଭୁଙ୍କର ରୂପ ଦେଖିବା, ଦର୍ଶନ କରିବା। ଆଜି ଭଦ୍ରେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରିବା। ନନା ମାନେ ବି ସବୁ ଅଛନ୍ତି। ହଁ।
ଆମର ନବ।
ଆଜ୍ଞା, କି ଏ ନନା। ହଁ, ପୁରା ଭାଇଙ୍କି ଶମ୍ଭୁ ବେଶ କରିଦେଲେ। ବହୁତ ପୂର୍ବତନ ମନ୍ଦିର ମହାପ୍ରଭୁ।
ଚାକିରି ଦିଅ, ଚାକିରି ଦିଅ, ଆଉ ଖୁବ୍ ନିକଟରେ ବି ଚାକିରି ହବ।
ଆଜ୍ଞା ପ୍ରଭୁ। ସେ କଥା କ'ଣ ଅଛି, କିଛି କଥା।
ବାହାଘର। ବାହାଘର।
ଚାକିରି ହେଲା ପରେ।
ହଁ, ଚାକିରି ବାହାଘର ଗୋଡ଼େଇବେ ଆଉ।
ହଁ, ଏ କେତେ ବର୍ଷର, ବହୁତ ବର୍ଷର ମନ୍ଦିର।
ଇଏ ଦୀର୍ଘ ଦିନର ମନ୍ଦିର, ବୀର ବିକ୍ରମାଦିତ୍ୟଙ୍କ ଅମଳର ମନ୍ଦିର। କଳାପାହାଡ଼ ଜାଣିଛ? କଳାପାହାଡ଼ ଏ ମନ୍ଦିରକୁ ଭାଙ୍ଗିକି ଚିହ୍ନ ଉଜ୍ଜନ କରିଛି। ଆପଣ ତ ଆଇଛନ୍ତି। ଏ ଯୋଉ ଘାଗୁଡ଼ିକି ଗଣନ୍ତୁ, ତିନି ଥର ଚାରି ଥର ଖଣ୍ଡେ ଗଣନ୍ତୁ। 108 କରନ୍ତୁ। ଘାଗୁଡ଼ି ହେଉଛି ପ୍ରକୃତ 108। ଆଉ ଦେଖିବେ ଥରକରେ କେତେ କେତେ ହେଉଛି ଜାଣିପାରିବେ। 108 ହବନି, 9 ହବ, 7 ହବ, 13 ହବ, 11 ହବ, କୁଆଡ଼ୁ ଆସିବ ତା ଭିତରୁ? ସେ ବାହାରିଲା କୋଉଠୁ? ଘାଗୁଡ଼ି ତ ହେଉଛି 108, 117 ହବ, ତାର ହିସାବ ନାହିଁ।
କୈଳାସପତି ବ୍ରହ୍ମଣ୍ୟ ନମ ଶିବାୟ ପ୍ରଭୁ ଆଶୁତୋଷାୟ। ହେ ଭैया, ଏଠିକା ଫୁଲଟି ପ୍ରଭୁ ଦାରିଦ୍ର୍ୟ ଦୁଃଖଦନାୟ ନମ କୈଳାସପତି ବ୍ରହ୍ମଣ୍ୟ ନମ ଶିବାୟ। ଓಂ ଆବାହନ ସ୍ଥାପନାୟ ପ୍ରଭୁ ବାସୁଦେବାୟ ପ୍ରଭୁ ବିଶ୍ୱେଶ୍ୱରାୟ ଗନ୍ଧ ପୁଷ୍ପାୟ ନମ ପ୍ରଭୁ ପାଦ୍ୟ ନମ ପ୍ରଭୁ ଯଜମାନ ହରି। ଦେଇକିରି ଗଲା, କହିଲା ମୁଁ ଭୋଗ କରିକି ଆଣେ। ପାଣି କାହିଁ?
ସମସ୍ତେ ଏ କରକୁ ଆସନ୍ତୁ, ଏଇ କରକୁ ଆସୁନାହାନ୍ତି। ରତ୍ନକଳ୍ପଜଳಂ ପରଶୁମୁଖ ପଦ୍ମାସୀनं ସମତାତ ସୁତମମରଗଣै ବ୍ୟାଘ୍ରପତି ବସନନ ବିଶ୍ୱରଂ ବିଶ୍ୱବନ୍ଦଂ ହରಂ ପଞ୍ଚମକ୍ରಂ ତ୍ରିତಂ ନମଃ ଶିବାୟ ମହାରୁଦ୍ରାୟ ଶ୍ରୀ ଶ୍ରୀ ବୀରମଣି ବୀର ମନସ୍କାମନା ପୂର୍ଣ୍ଣାର୍ଥେ ତାଙ୍କ ଗ୍ରହରିଷ୍ଟ ପୂର୍ଣ୍ଣାର୍ଥେ ସକଳ କାଳ ପ୍ରଭୁ ଆଦେଶଗତ ଶ୍ରୀ ନବରଙ୍ଗ ପରିବାର ସୁବୃତ୍ତି ପ୍ରଦାନାର୍ଥେ ଚୂଳମାନ ସମର୍ପୟାମି। ଓಂ ତ୍ର୍ୟମ୍ବକं ଦଦାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ମୃତ୍ୟୁ ନମଃ ଶିବାୟ। ନକୁଳ ଶରୀର ଆରୋଗ୍ୟାର୍ଥେ ତ୍ରିଶାଖା ବେଲପତ୍ର ସମର୍ପୟାମି। ଓಂ ତତ୍ପୁରୁଷ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत् ନମଃ ଶିବାୟ। ନକୁଳ ସର୍ବକଷ୍ଟନାଥ ସକଳ କାଳ ପ୍ରଦାନ ଶରୀର ଆରୋଗ୍ୟାର୍ଥେ ତ୍ରିଶାଖା ବେଲପତ୍ର ସମର୍ପୟାମି।
ଓಂ ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରଂ ବେଲପତ୍ରଂ ଶିବାୟ ନମଃ ଶିବାୟ ମହାଦେବ।
ଘଣ୍ଟି ଗଣୁଛନ୍ତି, ନନ୍ଦୀ ଦେବଙ୍କ ଦେହରେ ଥିବା ଘଣ୍ଟି। ଘଣ୍ଟି ଗଣୁଛନ୍ତି, କେତେଟା କଣ କହି ପାରିବେନି? ଘଣ୍ଟି ହଉନି, ଘଣ୍ଟି ଗଣି ହଉନାହିଁ ତ ମୁଁ ଗଣୁଛି, ଦେଖିବା।
ଭାଇ ଗଣିବାକୁ ଗଲେ, ଦେଖିବା କେମିତି ଗଣୁଛନ୍ତି।
ଭାଙ୍ଗିଛି ଘାଗୁଡ଼ି, ଏଇ ଗୋଟେ ଭାଙ୍ଗିଛି, ସେଠି ଦିଟା ଭାଙ୍ଗିଛି। ହଁ, ଥରକେ ଥରକେ ଗଣିକି ଇଏ କର, ଦେଖ।
111, 111 ବୋଧେ।
ଆଉ ଥରେ ଗଣିବା ତ। 108 କେବେ ହବ ନା, 107 ହବ, 109 ହବ, 113 ହବ, 117 ହବ, 116 ହବ, ତାର ହିସାବ ନାହିଁ।
ମାନେ ହିସାବ ନାହିଁ, ଯେତେ ଗଣିବ ସେତେ ବଢିବ କମିବ, ବଢିବ କମିବ।
ବଢିବ କମିବ, ବଢିବ କମିବ, ଚାଲିବ।
ହିରୋ ଟୋକା ଛିଡ଼ା ହେଇଛନ୍ତି ଏଇଠି ଆଉ।
108 ହେଲେ ତ ତମେ ପୁଣ୍ୟ ଭକ୍ତ ହେଇଗଲ।
ପୁରା ଇଏ ହେଇଗଲା।
ମାନେ ମୁଁ ଗଣିଲି 111 ହେଲା, ପୁଣି ଗଣିବି, ପୁଣି
ପୁଣି ଧରିବ, ଦେଖିବ ପୁଣି କେତେ ହବ।
ଭଗବାନ ଗୋଟେ ଲୀଳା ଆଉ ସେ ଗୋଟେ ଲୀଳା।
ଆଉ ଥରେ ଚେଷ୍ଟା କଲ, ଦେଖିବା ଏ କେତେ।
ଆଉ ଥରେ ଗଣିବା, କେତେଟା ହବ ଦେଖିବା।
ପ୍ରଥମ ଥର ଭାଇ ଗଣିଥିଲେ 111 ହେଇଥିଲା, ଏଥର ଗଣୁଛନ୍ତି କେତେ ହେଉଛି ଦେଖିବା। ସେଇ ଘଣ୍ଟି ସବୁ ଦେଖିଲା ବେଳକୁ, ଗଣିଲା ବେଳକୁ କେତେବେଳେ 109, 111, 113 ଏମିତି ଭାବରେ ହେଉଛି। ଦେଖିବା ଏଥର କେତେ ହେଉଛି।
ଗୋଟେ ଅଛି, ଗୋଟେ ଅଛି ନା? 113 ହେଲା।
113 ହେଇଗଲା।
ସେଥିରେ 111 ହେଲା, ଏଥିରେ 113 ହେଲା।
ଧନ୍ୟ ପ୍ରଭୁଙ୍କ ଲୀଳା। ହର ହର ମହାଦେବ ଶମ୍ଭୁ ଶଙ୍କର। ତାଙ୍କ ଲୀଳା କେହି ପାଇବେନି। ପ୍ରଭୁ, ଆପଣଙ୍କୁ ଆମେ ମାନିଲୁ, ଆପଣଙ୍କ ଚରଣରେ ଶରଣ ପଶୁ।
111।
ଜୟ ପ୍ରଭୁ।
ଗଲି ପୁଣି 113। କିଛି ଲୀଳା ଅଛି ଭଗବାନଙ୍କର। ହର ହର ମହାଦେବ। ମୁଁ ବା କରିସାରିଲିଣି। 111 ହେଲା ଫାଷ୍ଟ, ତାର ପୁଣି 113।
111, 113।
ତମେ ଥରେ ଦିଥର ଯଦି ଭୁଲ ହେଲା, ତମେ ଅଟୋମେଟିକ ଆଉ ଇଚ୍ଛା ହବନି ଗଣିବାକୁ।
ଗଳି ଜୋର ହବନି। ଗଣିବା ପାଇଁ।
ପ୍ରଭୁ, ମୋର ତ ଭୁଲ ହଉଛି, ମୁଁ କାହିଁକି
ମୁଁ 100
ଭାଇନା ଗଣିଲେ 111, ପୁଣି ସାର୍ ପୁଣି 113।
113।
ଆଉ ପରୀକ୍ଷା କରିବେ କି?
ନା, ଆଉ କୋଉ 113?
ଜିନିଷ ହେଲା ସେଠି ରୁମ ମୂଳ ଠିଆ ହେଇଯାଉଛି। ଆଉ କଣ କରିବା? ଆମେ ତ ସେଇଠି ଜାଣିଲେ ପ୍ରଭୁ, ଆମେ ପାରିବା, ଆମେ ମଣିଷ ନୁହଁ।
ଆମେ ମଣିଷ ନୁହଁ।
ଆମେ ମନୁଷ୍ୟ, ମନି ଯୋଉଠି ଆମେ ସେଇଠି।
ଅନ୍ଧାର ନନା ଆମେ ସବୁ।
ନାଇଁ, ହଁ, ବୁଝିପାରିଲ ତ? ମଣିଷ ଆମେ କି? ଆମେ ମନୁଷ୍ୟ, ମନି ଯୋଉଠି ସେ ଲୋକ ସିଆଡ଼େ।
ବିଚିତ୍ର ଲୀଳା ପ୍ରଭୁ, ବିଚିତ୍ର ଲୀଳା।
ଅଛି।
ଗଣୁଛନ୍ତି ଭାଇ, ଗଣ ଗଣ, କେତେଟା କେତେଟା କୁହନ୍ତୁ।
ଓ ଜଣେ ଆଇଲେ ରିପୋର୍ଟର ବାଲା, କହିଲେ ଆମକୁ ଚୂନ ମାରି ଗଣ। ମୁଁ ତ ମୁଣ୍ଡ ଫୁଣ୍ଡ କାମ କରୁନି। ଆମେ ଯିବା, ଆମ ବାପା ଯିଏ, ଆମେ ଚୂନ ମାରି ଗଣ।
ହେଲେ ମନ ଟିକେ ଶାନ୍ତି ହବ।
ନା ନାଇଁ ଭାଇ, ଦିଥର ଆମେ ପରୀକ୍ଷା କଲୁ।
ଆମେ ଆଉ ପରୀକ୍ଷା କରିବୁନୁ, ଦୁଇଥର ଗଲୁ ପରୀକ୍ଷା ଭଗବାନଙ୍କୁ, ଆଉ ନାହିଁ।
ଇଏ ପରୀକ୍ଷା ହିଁ ପ୍ରଭୁ ନା।
ନାଇଁ, ଗୋଟେ ଝିଅ ହେଲା, କହିଲା ମୁଁ କହିଲା ମୁଁ ଗଣିଦେଲି 108।
ଆମେ ଆଉ
ମୁଁ
ହଁ, ମିଛରେ ସେ ସବୁ ଇଏ କେତେ ହେଲା? ଆଉ ଉପରଟା ଅଛି ଖାଲି।
108 ଘଣ୍ଟି ନିହାତି 108 ଘଣ୍ଟି, 108 ଘଣ୍ଟି ହବନି। 112, 113, 116।
ମୁଁ 111 ହେଲା, ତାପରେ 100
11। ପ୍ରଭୁ ଭଦ୍ରେଶ୍ଵର ନମଃ।
112।
111, 113, ପୁଣି 100, ସେଇ
ସେଇ ଘଣ୍ଟି ତ। ଆଉ କିଛି କହିବେନି? କ'ଣ କହିବେ ଭାଇ?
କିଛି କଥା କହିବେ। ପ୍ରଭୁ ତାଙ୍କର ମହିମା ଆମେ ଜାଣିଲେନି। ପ୍ରଭୁଙ୍କର ସବୁବେଳେ ତ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କୁ କିଏ ପରୀକ୍ଷା କରିବ? କେହି ପରୀକ୍ଷା କରିବାକୁ ନାହାନ୍ତି।
ନାହାନ୍ତି।
ଆମର ଗୋଟେ ସନ୍ଦେହ ମନରେ ଉତ୍ପନ୍ନ ହେଲା, ସେଥିପାଇଁ ଗଣିଲୁ 100 ଭଲ।
ଆଉ ନାଇଁ ନା, ତମେ ଆଉ ଗଣ ନା, ଯେତିକି କଥା ଭଗବାନ।
ପ୍ରଭୁଙ୍କର ଗୋଟେ ସ୍ତୁତି, ଛୋଟ ସ୍ତୁତି ପଡ଼ିବା। ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ, ନିର୍ମଳ ଭାସିତ ଶୋଭିତ ଲିଙ୍ଗମ, ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ, ତତ୍ପ୍ରଣମାମି ଭଦ୍ରେଶ୍ଵର ଲିଙ୍ଗମ, ତତ୍ପ୍ରଣମାମି ଭଦ୍ରେଶ୍ଵର ଲିଙ୍ଗମ, ତତ୍ପ୍ରଣମାମି
ଭଦ୍ରେଶ୍ୱର ଲିଙ୍ଗମ। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମସ୍ତେ, ଓମ୍ ନମସ୍ତେ। ହର ହର ମହାଦେବ।
जाऊंगा और गिनेगा, 108 करके छोड़।
ନୁହେଁ, ନୁହେଁ, ନୁହେଁ।
ସେ କହିଛି ସତ୍ୟଯୁଗ ଆସିବ ତ ଗଣିକି ଠିକ କରିବ।
ଜମା।
ଭାଇ ପୁଣି ଗଣିଲେ ଦେଖ।
ଭାଇ ଆଜି ବିଶ୍ୱର ମଙ୍ଗଳ ପାଇଁ ଆଜି ଗୋଟେ ସୁନ୍ଦର ଜ୍ୟୋତି ପ୍ରଦାନ କରିଛନ୍ତି। ଭଦ୍ରେଶ୍ୱର ମହାପ୍ରଭୁଙ୍କୁ ଦୀପ ପ୍ରଜ୍ୱଳନ କରିଛନ୍ତି। ହର ହର ଶମ୍ଭୁ ଶଙ୍କର ଭୋଳା ମହେଶ୍ୱର। ଦେଖନ୍ତୁ, ବହୁତ ଶାନ୍ତି ଲାଗିଲା ଆମକୁ ଆସିକି ଏଠି। ବହୁତ ଶାନ୍ତି।
ପ୍ରଭୁଙ୍କ ଲୀଳା ଅଲଗା।
ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ଭାଇ?
ବହୁତ ମାନେ ଉତ୍ସାହିତ ଅଛୁ।
ଉତ୍ସାହିତ ଥିଲେ, ଅବି କା ଅବି ଏଇନା କ'ଣ କେମିତି ଅଛନ୍ତି? ଆସିକି ବୁଲିଗଲେ ନା ବହୁତ।
ଆଉ ମୋ ଦ୍ୱାରା ଏ ଭଦ୍ରାମି ଫଦ୍ରାମି ହେଇପାରିବନି ହେଲା।
ଖାଇ ହବନି, ଖୋଲିଦେଲେ।
ଭଦ୍ରା ମୋ ଦ୍ୱାରା ସୁଟ୍ କରେ। ମୁଁ କରିଦେଇଥିଲି ଗୋଟେ ହେଲା।
ବର୍ତ୍ତମାନ ଆମେ ମନ୍ଦିର ଚାରିକର ପ୍ରାଙ୍ଗଣ ବୁଲିବୁ।
ହଁ, ନିହାତି ନିହାତି।